ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ବରେଣ୍ୟ କବିମାନଙ୍କର ଅମଳିନ ରଚନାକୁ ନେଇ ସେମାନଙ୍କର ପଦପଙ୍କ୍ତି ଭିତରେ ଜୀବନର ସେ ଅବଧାରିତ ସତ୍ୟକୁ ତୋଳି ଧରି ସାହିତ୍ୟ ଏବଂ ସଙ୍ଗୀତର ଭାବଧାରା ଭିତରେ ଆମେ ଆପଣମାନଙ୍କୁ ଉଚ୍ଚାଟିତ କରିବା ସହିତ ତାର ରସ ଆସ୍ୱାଦନ କରିବାର ଯେଉଁ ଏକ ବିଶେଷ ଅବସର ଆଣିଛୁ, ତାହା ହେଉଛି ଅନନ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତ। ଆଉ ଏକ ବିଶେଷ ଆସରରେ ଆପଣଙ୍କୁ ସ୍ୱାଗତ କରୁଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ବରେଣ୍ୟ କବି ଗୋପାଳକୃଷ୍ଣ ପଟ୍ଟନାୟକ, ସେହି କବିଙ୍କର ଘଟଣାବହୁଳ ଜୀବନ ଏବଂ ରାଧାକୃଷ୍ଣଙ୍କର ପଦପଙ୍କଜରେ ତାଙ୍କର ସମର୍ପଣ ଆଉ ତାରି ଭିତରୁ ଉତୁରି ଆସୁଥିବା ସାହିତ୍ୟ ସଙ୍ଗୀତର ଯେଉଁ ସୁନ୍ଦର ସମନ୍ୱୟ, ତାହା ଏ ଜାତିକୁ ଦେଖାଇଛି ଏକ ନୂତନ ଦିଗନ୍ତ। ଏବଂ ସେହି ଆଲୋଚନା ଭିତରେ କବି ଗୋପାଳକୃଷ୍ଣଙ୍କର ସୃଜନୀକୁ, କବି ଗୋପାଳକୃଷ୍ଣଙ୍କର ଜୀବନୀକୁ ଆମେ ପରଖି ନେବାର ଏ ସୁନ୍ଦର ଅବସର। ଆମେ ବରେଣ୍ୟ ଆଲୋଚକ ଭାବରେ ଆଜି ଆମ ସହିତ ରହିଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ, ସଂସ୍କୃତି ବିଶେଷଜ୍ଞ। ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ଶ୍ରୀ ଶରଣାରବିନ୍ଦ, ଆମ ସଂସ୍କୃତିର ବନ୍ଧୁ ଏବଂ ଆମ ସାହିତ୍ୟର, ଆମ ସଂସ୍କୃତିର ପ୍ରାଞ୍ଜଳ ବ୍ୟାଖ୍ୟାକାର, ଓଡ଼ିଶାର ବିଦଗ୍ଧ ସଙ୍ଗୀତଜ୍ଞ, ଯେଉଁମାନଙ୍କର କଣ୍ଠ ନିଃସୃତ ଭାବ ସଙ୍ଗୀତ ଭିତରେ ଆମେ ଉଚ୍ଚାଟିତ ହେଉ, ଏବଂ ଯନ୍ତ୍ର ସଙ୍ଗୀତର ସହଯୋଗୀ ଶିଳ୍ପୀବୃନ୍ଦ, ଯେଉଁମାନଙ୍କର ପରିବେଷଣର ସହଯୋଗରେ ଆସର ହୁଏ ସଙ୍ଗୀତ ମୁଖର, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଭିତରେ ସ୍ୱାଗତ କରିବା ସହିତ ବରେଣ୍ୟ କବି, କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଅନବଦ୍ୟ ରଚନା ଓ ଜୀବନୀ ଉପରେ ଏ ଆଲୋଚନା ପରିସରକୁ ଆଗକୁ ନେବୁ। ଡକ୍ଟର ରଥ, ଆମେ ଦେଖୁ ଓଡ଼ିଶାର ସଙ୍ଗୀତ, ପାରମ୍ପରିକ ସଙ୍ଗୀତର କଥା ଯେତେବେଳେ ଆସେ ସ୍ମରଣକୁ, ତା ପୁଣି ପାରଳାର ମାଟି ଯେ ସଙ୍ଗୀତ ପାଇଁ, ସାହିତ୍ୟ ପାଇଁ ଥିଲା ଏକ ଉର୍ବରା ମାଟି, ସେଠି ଜନ୍ମ ନେଇଥିଲେ ଅପର୍ଣ୍ଣା ପାଣିଗ୍ରାହୀ। ତାଙ୍କର ଚର୍ମଚକ୍ଷୁ ମୁଦ୍ରିତ ହୋଇଥିଲା, କିନ୍ତୁ ଅନ୍ତର୍ଚକ୍ଷୁ ଉନ୍ମୀଳିତ ହୋଇଥିଲା ମହାପ୍ରଭୁଙ୍କର ଆଶିଷରେ, ଏବଂ ସେ ଅନ୍ତର୍ଚକ୍ଷୁରେ ଦର୍ଶନ କରିଥିଲେ ସେଇ ରସରାଜଙ୍କୁ, ରାସେଶ୍ୱରୀଙ୍କୁ। ଆଉ ତାରି ଭିତରୁ ଗୋପାଳକୃଷ୍ଣଙ୍କର ଏବଂ ପାରଳାର ଅନ୍ୟାନ୍ୟ କବିମାନଙ୍କର ରଚନାକୁ ନେଇ ଯାହା ସେ କରିଯାଇଛନ୍ତି, ଯାହା ସେ ଦେଇଯାଇଛନ୍ତି ଜାତିକୁ, ତାହା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। କିଭଳି ଭାବରେ ଆପନ୍ନା ପାଣିଗ୍ରାହୀଙ୍କୁ ଦେଖନ୍ତି ଏବଂ ତାଙ୍କ ସଙ୍ଗୀତକୁ ଆପଣ କିଭଳି ଭାବରେ, କେଉଁ ଦୃଷ୍ଟିରେ ଆପଣ ଗ୍ରହଣ କରନ୍ତି?
ଆପନ୍ନା ପାଣିଗ୍ରାହୀ ଗାୟକ ଓଡ଼ିଶାର ସଙ୍ଗୀତ ଜଗତରେ ଜଣେ ଜ୍ୟୋତିଷ୍ମାନ ନକ୍ଷତ୍ର। ଏ ପିଢ଼ି ତାଙ୍କୁ ଜାଣନ୍ତି ନାହିଁ। ମାତ୍ର 8ଟି ଗୀତ ତାଙ୍କର ଅଛି, ଯେଉଁଟାକୁ ରେକର୍ଡ଼ କରିଛନ୍ତି ଏଇ କମ୍ପାନୀ। ସେ ଦୃଷ୍ଟିହୀନ ଗାୟକ, ସେ ଗୀତ କେବେ ରେକର୍ଡ଼ କରିବାକୁ ଇଚ୍ଛା କରୁନଥିଲେ। ଗଜପତି ମହାରାଜା ତାଙ୍କୁ ନେଇକରି ଯାଇ ଗୋଟେ ତାଙ୍କର ଅଗୋଚରରେ ଗୋଟେ ରେକର୍ଡ଼ କମ୍ପାନୀ ସହିତ ଯୋଗସୂତ୍ର ରକ୍ଷା କରି ତାଙ୍କର 8ଟି ଗୀତ ରେକର୍ଡ଼ କରିଥିଲେ। ତେଣୁ ଆପନ୍ନା ପାଣିଗ୍ରାହୀଙ୍କର ଗୀତ ଯେଉଁମାନେ ଶୁଣିଛନ୍ତି, ସେମାନେ ଜାଣିଛନ୍ତି ପାରଳାର ଗାୟକୀ। ଆଉ ଗୋଟିଏ କଥା ମୋତେ ତାଙ୍କ କଥା ସମ୍ପର୍କରେ ଗୋଟେ ନ କହିଲେ ମୋତେ ଭଲ ଲାଗିବନି ଯେ ଆପନ୍ନା ପାଣିଗ୍ରାହୀ କିଭଳି ଗାୟକ ଥିଲେ, କିଭଳି ସ୍ୱର ସିଏ ଜାଣୁଥିଲେ ଏବଂ ସ୍ୱର କହିଲେ ଯାହା ସ୍ୱର ଶ୍ରୁତି ଏ ଭିତରେ ତାଙ୍କର କେତେ ପ୍ରବେଶ ଥିଲା। ଗଜପତି ମହାରାଜା ଯେତେବେଳେ ତାଙ୍କୁ କଲିକତା ନେଇକି ଯାଇଥିଲେ, ସେ କହିଲେ ମୁଁ ଟିକେ ହାରମୋନିୟମ ଗୋଟେ କିଣନ୍ତି। ଗଜପତି ମହାରାଜା ଯାଆନ୍ତୁ କିଣନ୍ତୁ ଭଲ ହାରମୋନିୟମ, ଯାହା ପଇସା ହେବ ମୁଁ ଦେବି। ଜଣଙ୍କ ହାତରେ ସେ ପଠେଇଲେ। ଇଏ ସେ ଦୋକାନକୁ ଯାଇ ପହଞ୍ଚିଲେ। ଦୋକାନକୁ ଯାଇ ପହଞ୍ଚିଲା ପରେ ଗୋଟିଏ ପରେ ଗୋଟିଏ ହାରମୋନିୟମ ଦେଖିଲେ। 3ଟା ହାରମୋନିୟମ ସେ ଫେରେଇ ଦେଲେ, କହିଲେ ଏ ହାରମୋନିୟମ ଗୁଡ଼ିକ ସ୍ୱରରେ ନାହିଁ, ବେସୁରା। ଏବଂ ଯିଏ ସେଲ୍ସ ମ୍ୟାନେଜର ଥିଲେ ସେ ଦୋକାନର, ସେ ତାଙ୍କୁ ଅଭଦ୍ର ଭାଷାରେ ଗାଳି କଲେ, କ'ଣ ଗୋଟେ ପରେ ଗୋଟେ ହାରମୋନିୟମ ଦେଖୁଛନ୍ତି, ଏ ଲୋକ ଦୃଷ୍ଟିହୀନ ଲୋକ ଗୋଟେ, ସବୁଯାକ ହାରମୋନିୟମ ଆମର ଇଏ ବାସନ୍ଦ କରିଦେଉଛନ୍ତି କହିକିରି ତାଙ୍କୁ ଯେତେବେଳେ ଖରାପ ଭାଷାରେ କହିଲେ, ସେ ତ ଦୃଷ୍ଟିହୀନ ଲୋକ, ବଙ୍କୁଲି ବାଡ଼ିଟା ଧରିଥିଲେ, ବଙ୍କୁଲି ବାଡ଼ିଟା ବୁଲେଇ ଦେଲେ ତାକୁ ପିଟିବା ପାଇଁ। ଯେମିତି ବୁଲେଇ ଦେଇଛନ୍ତି, ସେ ତ ଜାଣିପାରୁନାହାନ୍ତି ସେ କେଉଁଠି ଠିଆ ହେଇଛନ୍ତି। ସେ ବାଡ଼ିଟା ଯାଇକରି ତାର ସୋରୁମ୍ର କାଚରେ ବାଜିଲା। କାଚରେ ବାଜି ସେ କାଚଟା ଝଣଝଣେଇକି ଭାଙ୍ଗିଗଲା। ଯେମିତି ଭାଙ୍ଗିଗଲା, ତାର ମାଲିକ ଯିଏ ବସିଥିଲେ ଉପର ମହଲାରେ, ସେ ଧାଇଁ ଆସିଲେ। ଧାଇଁ ଆସି କହିଲେ, କ'ଣ ଆଜ୍ଞା ହେଲା, ଆପଣ ଆମର କାଚ ଫାଚ ଭାଙ୍ଗିଦେଲେ?
ନା ଆଜ୍ଞା, ମୋତେ ହାରମୋନିୟମ କିଣିବାକୁ ଆସିଛି, ହାରମୋନିୟମ କ'ଣ ବେସୁରା ହାରମୋନିୟମଟେ କିଣିକି ଧରିକି ଯିବି? ମୁଁ ହାରମୋନିୟମ ଗୁଡ଼ା ଦେଖିଲି ବେସୁରା, ତେଣୁ ଫେରେଇ ଦେବାରୁ ଇଏ ମୋତେ ଗାଳି କରୁଛନ୍ତି। ମାଲିକ ନିଜେ ହାରମୋନିୟମ ଜାଣନ୍ତି, ସେ ନିଜେ ଜଣେ ସଙ୍ଗୀତଜ୍ଞ। ସେ ଯେଉଁ ତିନିଟି ହାରମୋନିୟମ ଏ ଫେରେଇଥିଲେ, ସେ ତିନିଟା ଯାକ ହାରମୋନିୟମ ଦେଖିଲେ ସେ ପ୍ରକୃତରେ ବେସୁରା ଅଛି। ଏବଂ ତାପରେ ସେ କହିଲେ ଏ ଗାୟକ ଯାହା ବାଛିଛନ୍ତି ସେ ଠିକ୍ ବାଛିଛନ୍ତି, ରିଜେକ୍ଟ କରିଛନ୍ତି। ସେ କହିଲେ ଆପଣ ନିଜ ଇଚ୍ଛାରେ ମୋର ଏ ସୋରୁମ୍ରେ ଯେତେ ହାରମୋନିୟମ ଅଛି ବାଛନ୍ତୁ, ଯେଉଁଟା ଆପଣଙ୍କୁ ସର୍ବଶ୍ରେଷ୍ଠ ଲାଗିବ ସେଇଟା ଆପଣ ନେଇଯାଆନ୍ତୁ, ସେଇଟା ମୁଁ ଆପଣଙ୍କୁ ଉପହାର ଦେଇଦେଲି। ଏବଂ ସେଇ ପାରଳାର ସଙ୍ଗୀତକୁ ସେଇ ଆପନା ପାଣିଗ୍ରାହୀ ଯେତେବେଳେ ଗାଇଥିଲେ ରାଧାଧରା ସୁମଧୁରା, ମୋହନ ମାଧୁରୀ, ଏସବୁ ଗୀତ ତାଙ୍କ କଣ୍ଠରେ ଯେତେବେଳେ ଗୋପାଳକୃଷ୍ଣ ଗୌରହରିଙ୍କ ରଚନା ଆମ କାନରେ ପଡ଼ିଲା, ଓଡ଼ିଶାର ସଙ୍ଗୀତ ଜଗତ, ଓଡ଼ିଶାର ଶ୍ରୋତା ଜଗତ ସେମାନେ କୃତକୃତ୍ୟ ହୋଇଗଲେ।
କବି ଗୋପାଳକୃଷ୍ଣଙ୍କର ଅନବଦ୍ୟ କୃତି ଯାହା ଅପର୍ଣ୍ଣା ପାଣିଗ୍ରାହୀଙ୍କର କଣ୍ଠରେ ଉତୁରି ଆସିଛି, ମୋହନ ମାଧୁରୀ ଦେଖିଥିଲା ନାରୀ ନିଦ ଯିବ କି ଆହୁରି, ଦଳଗତ ପରିବେଷଣରେ ଉପସ୍ଥାପନ କରିବେ ଶିଳ୍ପୀବୃନ୍ଦ।
ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ ଦେଖିଥିଲା ନାରୀ, ନିଦ ଯିବ କି ଆହୁରି ରେ। ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ। ଦୃଷ୍ଟିପାତ ଠାରେ ଅନୁବରତରେ, ଦୃଷ୍ଟିପାତ ଠାରେ ଅନୁବରତରେ, ଛବି ଦିଶିବ ତାହାରି ରେ, ଛବି ଦିଶିବ ତାହାରି ରେ। ପାଶକୁ ଆସିଲା ପରି ଲାଗୁଥିବ, ପାଶକୁ ଆସିଲା ପରି ଲାଗୁଥିବ, ହସି ହସି ବଂଶୀଧାରୀ ରେ। ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ।
କି ସହିବ ନାହିଁ କେଉଁ ଦେବତାଙ୍କୁ, କି ସହିବ ନାହିଁ କେଉଁ ଦେବତାଙ୍କୁ, ତା ପ୍ରୀତି ପାଇଁ ତୁହାରି ରେ। ସବୁ ବରତ କରିବି ବୋଲୁଥିବ, ସବୁ ବରତ କରିବି ବୋଲୁଥିବ, ପାଇଲି କୁଞ୍ଜ ବିହାରୀ ରେ।
ମୋହନ ମୁରଲୀ, ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ।
କୃଷ୍ଣ ବୋଲି କେଣେ କାହିଁକି କେତେଣେ, କୃଷ୍ଣ ବୋଲି କେଣେ କାହିଁକି କେତେଣେ, ଡାକିଲେ ପୁରୁ ବାହାରି ରେ। ଚଉଦିଗକୁ ଚାହିଁ ମୋର ମୋଦରେ, ଚଉଦିଗକୁ ଚାହିଁ ମୋର ମୋଦରେ, ହୋଇ ନ ଯିବ କି ଘାରି ରେ।
ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ।
ସୁଗୁଣ ସୁନ୍ଦର ପଣଯାକ ଗୁଣୀ, ସୁଗୁଣ ସୁନ୍ଦର ପଣଯାକ ଗୁଣୀ, ଏକାଇ ତାକୁ ହିଆରି ରେ, ଏକାଇ ତାକୁ ହିଆରି ରେ। ବୋଲେ ଗୋପାଳକୃଷ୍ଣ ଜୀବ ଥିଲେ କି, ବୋଲେ ଗୋପାଳକୃଷ୍ଣ ଜୀବ ଥିଲେ କି, ଜୀବ ମନରୁ ପାଶୋରି ରେ।
ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ, ମୋହନ ମାଧୁରୀ।
ବରେଣ୍ୟ କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରଚନା କେବଳ ଭକ୍ତିଧାରାର ଏକ ସ୍ରୋତ ଭାବରେ ଗୃହୀତ ହୋଇନାହିଁ, ବରଂ କବି ବିବିଧ ବିଷୟ ଉପରେ, ବିବିଧ ପ୍ରସଙ୍ଗ ଉପରେ ତାଙ୍କର ସର୍ଜନଶୀଳତାକୁ ତୋଳି ଧରିଛନ୍ତି। ଏ କଥାକୁ ଆପଣ କିଭଳି ଭାବରେ ଗ୍ରହଣ କରିବେ ଶ୍ରୀ ଶରଣାରବିନ୍ଦ?
କବି ଗୋପାଳକୃଷ୍ଣଙ୍କ ସୃଜନଶୀଳତାକୁ ଦେଖିଲେ ପ୍ରଥମେ ଆପଣଙ୍କୁ ଏଇଆ ଲାଗିବ, କବି ଗୋପାଳକୃଷ୍ଣ ସମଗ୍ର ଜୀବନ ଭାବ, ଭକ୍ତି, ଶ୍ରଦ୍ଧା, ସମର୍ପଣ, ରାଧାକୃଷ୍ଣ ଅପୂର୍ବ ରସ ଆଉ ରାସ ଏସବୁକୁ ନେଇ ଲେଖିଛନ୍ତି। କିନ୍ତୁ ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଯିଏ ଆଧ୍ୟାତ୍ମିକ ସମର୍ପଣର କଥା ଲେଖିଛନ୍ତି, ଯିଏ ବୈଷ୍ଣବ ପରମ୍ପରାକୁ ଭାବ ଆଉ ଭକ୍ତିରେ ଆର୍ଦ୍ର କରିବାକୁ ଆହୁରି ଦି କଦମ ଆଗକୁ ନେଇଛନ୍ତି ଏ ଜାତିର ସାହିତ୍ୟକୁ, ସିଏ ପ୍ରେମ ଗୀତି ମଧ୍ୟ ରଚନା କରିଛନ୍ତି। କବି ଯେଉଁଠି ରହିବ ପ୍ରେମିକପଣଟେ ସେଇଠି ଲୁଚିକି ରହିବ। ପରେ ଆଧ୍ୟାତ୍ମିକ ଉତ୍ତରଣ ଆସିଛି ଜୀବନରେ। ତାଙ୍କର ଅନ୍ୟତମ କବିତା ହେଉଛି ଗ୍ରାମ୍ୟ ରସ। ଆପଣ କେବେ ଗ୍ରାମ୍ୟ ରସରେ କ'ଣ କରିଛନ୍ତି କବି ଗୋପାଳକୃଷ୍ଣ ନା ନିଜକୁ ଗୋଟେ ଯୁବତୀଟେ କରିଦେଇଛନ୍ତି। ଏଠି କବି ନିଜେ ପୁରୁଷ ଆଉ ନିଜେ ନାରୀ। ନାରୀ ହେଇ କ'ଣ କହୁଛନ୍ତି ଜାଣିଛନ୍ତି? କେଡ଼େ ଚମତ୍କାର ଢଙ୍ଗରେ କହୁଛନ୍ତି, ବିହି ନାରୀ କରି ମୋତେ କାହିଁ ପାଇଁ ଗଢ଼ିଲା ରେ, ବିଧାତା ମୋତେ କ'ଣ ପାଇଁ ନାରୀ କରି ଗଢ଼ିଲା। ଅତଏବ ଯିଏ ଭାବଭକ୍ତି ଆଉ ସମର୍ପଣର କଥା କହିଛନ୍ତି, ତାଙ୍କ ଦେହରେ ମଧ୍ୟ ପ୍ରେମ ଅଛି, ଆବେଗ ଅଛି, ପ୍ରେମିକାକୁ ହରେଇବାର ଗ୍ଲାନି ଅଛି। ଏ ସବୁକୁ ନେଇ ଗ୍ରାମ୍ୟରସ କବିତା ଗୋଟେ ଚମତ୍କାର କବିତା, ଯଦିଓ ଭକ୍ତି ଗୀତିର ପର୍ଯ୍ୟାୟ ନୁହଁ, ପ୍ରେମ ଗୀତିର ପର୍ଯ୍ୟାୟ, କିନ୍ତୁ ପ୍ରେମରୁ ଭକ୍ତିକି ଯେଉଁ ଜୀବନର ଉତ୍ତରଣ ଦେଖାଯାଇଛି ତାହା ହେଉଛି କବିଙ୍କର ଜୀବନ। ଏବଂ ଯେତେବେଳେ ରାଧା ରସକୁ ଆସୁଛନ୍ତି, ରାଧା ବଡ଼ ବ୍ୟାକୁଳ ଢଙ୍ଗରେ ପ୍ରାର୍ଥନା କରୁଛନ୍ତି, ମୁଁ ହେମବର୍ଣ୍ଣୀ ରାଧିକା, ହେ ମୋ ପ୍ରାଣର ପ୍ରିୟ ମନସିଜ ମନମୋହନ ଘନଶ୍ୟାମ ସୁନ୍ଦର, ମୁଁ ତମକୁ ସୁନା ମାଗୁନାହିଁ, ରୂପା ମାଗୁନାହିଁ, କେବଳ ଏତିକି ମାଗୁଛି, ତମ ଚିନ୍ତାରେ ଯେଉଁ ଶରୀର ହେମବର୍ଣ୍ଣ ହେଇଛି ତାକୁ ଟିକେ ଗ୍ରହଣ କରିନିଅ, ହେ ମୋର ମନସିଜ ମନମୋହନ।
କୋଟି କନ୍ଦର୍ପକୁ ନିନ୍ଦା କରୁଥିବା, କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଉପହାସ କରୁଥିବା ସେଇ ଘନଶ୍ୟାମ ସୁନ୍ଦରଙ୍କର ଅପରୂପ କାନ୍ତି କେବଳ ରାସେଶ୍ୱରୀଙ୍କୁ ନୁହେଁ, ଗୋପବାଳୀଙ୍କୁ ନୁହେଁ, ଜଗତକୁ ଆକର୍ଷିତ କରିଥିଲା। ସକଳ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ସେଇ ରସରାଜ କୃଷ୍ଣଚନ୍ଦ୍ର। ଆଉ ଏ ଚେତନାକୁ ନିଜେ କବି ନିଜର କଳ୍ପନାର ନୟନରେ ସନ୍ଦର୍ଶନ କରି ଗାଇଛନ୍ତି ମନସିଜ ମନମୋହନ ଘନଶ୍ୟାମ ସୁନ୍ଦର ହେ, ଯାହାକୁ ପରିବେଷଣ କରିବେ ଶ୍ରୀ ରୂପକ କୁମାର ପରିଡ଼ା ତାଙ୍କର ମରମ ଛୁଆଁ କଣ୍ଠରେ।
ମନସିଜ ମନମୋହନ, ମନସିଜ ମନମୋହନ, ମନସିଜ ମନମୋହନ, ଘନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ହେ ସଜନୀ ମନସିଜ ମନମୋହନ, ହେମ ବରନି ପ୍ରେମରେ ତୋର, ହେମ ବରନି ପ୍ରେମରେ ତୋର ନୀତି ଜର ଜର, ହେ ସଜନୀ।
ମନସିଜ ମନମୋହନ, ମନସିଜ ମନମୋହନ।
ସ୍ଫୁଟ ଚମ୍ପକ ବଲ୍ଲିକି ସେ ଯେ ଦୂରରୁ ବିଲୋକି, ସ୍ଫୁଟ ଚମ୍ପକ ବଲ୍ଲିକି ସେ ଯେ ଦୂରରୁ ବିଲୋକି, ଉଠି ଆସୁ ଆସୁ ତନୁ ଯାକ ହେଉଥିଲା ଥର ଥର ରେ ସଜନୀ।
ମନସିଜ ମନମୋହନ, ମନସିଜ ମନମୋହନ।
ନାଗକେଶର କୁଞ୍ଜରେ, ନାଗକେଶର କୁଞ୍ଜରେ ତୁ ପହୁଡ଼ିବା ସେ ଜରେ, ନାଗକେଶର କୁଞ୍ଜରେ ତୁ ପହୁଡ଼ିବା ସେ ଜରେ, ବସି ରାଧେ ରାଧେ ବୋଲି ଗୀତ, ବସି ରାଧେ ରାଧେ ବୋଲି ଗୀତ ଗାଉଥିଲେ ଧୀରେ ଧୀରେ ହେ ସଜନୀ।
ମନସିଜ ମନମୋହନ, ମନସିଜ ମନମୋହନ।
ଗୁଣି ଗୁଣି ଗୁଣ ଗଣକୁ, ଗୁଣି ଗୁଣି ଗୁଣ ସୁନ୍ଦର ପଣକୁ ଗୋପାଳ କୃଷ୍ଣର ପୁରତରେ, ଗୋପାଳ କୃଷ୍ଣର ପୁରତରେ କହୁଥିଲେ ବାରେ ବାରେ ରେ ସଜନୀ।
ମନସିଜ ମନ ମୋହନ, ମନସିଜ ମନ ମୋହନ, ମନସିଜ ମନ ମୋହନ।
ବୈଷ୍ଣବ ଧର୍ମର ବିବିଧ ଦିଗ କବି ଗୋପାଳକୃଷ୍ଣଙ୍କର ରଚନାରେ ହୋଇଛି ପ୍ରତିଭାତ। ତେବେ ଆମେ ଡକ୍ଟର ରଥ ଆପଣଙ୍କଠୁ ଜାଣିବୁ, କବି ଗୋପାଳକୃଷ୍ଣଙ୍କ ରଚନାରେ ବୈଷ୍ଣବ ତତ୍ତ୍ୱର କେଉଁ ଦିଗଟି ବିଶେଷ ଭାବରେ ଅଗ୍ରାଧିକାର ପାଇଛି ବା ବିଶେଷ ଭାବରେ ଗୁରୁତ୍ୱ ଲାଭ କରିଛି?
ରାଧାକୃଷ୍ଣ ପ୍ରେମ ଭକ୍ତି ରସ, ଯାହାକୁ ରାଗାନୁଗା ଭକ୍ତି ବୋଲି କୁହାଯାଏ। ଆମର ଉତ୍କଳୀୟ ଧର୍ମଧାରାରେ ଉତ୍କଳୀୟ ବୈଷ୍ଣବ ଧର୍ମ ଥିଲା, ବିଷ୍ଣୁ ଉପାସନା ଥିଲା, ଜଗନ୍ନାଥ କୈନ୍ଦ୍ରିକ ଉପାସନା ଥିଲା, ସେଠି କୃଷ୍ଣ ଆସିନଥିଲେ। କିନ୍ତୁ ଚୈତନ୍ୟଙ୍କ ଉତ୍କଳ ଆଗମନ ପରେ ଯେଉଁ ପରିବର୍ତ୍ତନ ଘଟିଲା ସାଂସ୍କୃତିକ କ୍ଷେତ୍ରରେ, ସେଥିରେ ରାଧାକୃଷ୍ଣ ଉପାସନା ପ୍ରମୁଖ ହୋଇଗଲା। ଏବଂ ପ୍ରମୁଖ ହେବା ପରେ କୃଷ୍ଣଙ୍କୁ ଲାଭ କରିବା ପାଇଁ, କୃଷ୍ଣ ଯେହେତୁ ପରମ ପ୍ରେମିକ, ଏକମାତ୍ର ପ୍ରେମିକ ତ ସିଏ, ଆଉ ସମସ୍ତେ ପ୍ରେମିକା। ସଂସାରରେ ଏକମାତ୍ର ପ୍ରେମିକ ହେଉଛନ୍ତି କୃଷ୍ଣ, ଆଉ ସମସ୍ତେ ପ୍ରେମିକା। ତେଣୁ ସମସ୍ତେ ଯଦି ପ୍ରେମିକା, ତାଙ୍କୁ କିଭଳି ଭାବରେ ପାଇହେବ? ତାଙ୍କୁ ପାଇବାର ଏକମାତ୍ର ଭାବ ହେଉଛି ଯେ ସମସ୍ତେ ନିଜକୁ ଗୋପୀ ଭାବରେ ଭାବିବେ। ସମସ୍ତେ ନିଜକୁ, ରାଧା ମଧ୍ୟ ଜଣେ ଗୋପୀ, ତାଙ୍କ ନାଁ ସିନା ରାଧା, ସେ ମଧ୍ୟ ଜଣେ ଗୋପାଳୁଣୀ ବା ଗୋପାଙ୍ଗନା। ତେଣୁ ନିଜକୁ ଗୋପୀ ଭାବରେ ବା ରାଧା ଭାବରେ, ଗୋପୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ରାଧା। ସେଇଥିପାଇଁ ତାଙ୍କୁ କୁହାଯାଏ ସେ ମହାଭାବମୟୀ। ଯେ ସମସ୍ତଙ୍କର ଗୋପୀମାନଙ୍କର ଭାବ ଅଛି, କିନ୍ତୁ ତା ଭିତରେ ସର୍ବଶ୍ରେଷ୍ଠ ଭାବଟି ଧାରଣ କରିଛନ୍ତି ରାଧା। ତେଣୁ ରାଧାଙ୍କୁ ତୁଳନା କରାଯାଏ ଯେ ରାଧା ଭାବରେ ଯଦି ଜଣେ ଭକ୍ତ ଭାବିତ ହୁଏ, ତାହେଲେ ସେ କୃଷ୍ଣଙ୍କର ପ୍ରେମଟାକୁ ଲାଭ କରିବ। ତେଣୁ ଏ ଯେଉଁ ରାଧା ଭାବଟି କ'ଣ, ରାଧା କ'ଣ? ଶ୍ରୀକୃଷ୍ଣଙ୍କର ଗୋଟେ ହ୍ଲାଦିନୀ ଶକ୍ତି ବୋଲି ଗୋଟେ ଶକ୍ତି ଅଛି। ହ୍ଲାଦିନୀ ଶକ୍ତି ମାନେ କ'ଣ? ହ୍ଲାଦିନୀ ଶକ୍ତି ହେଉଛି ଯାହାଦ୍ୱାରା ଶ୍ରୀକୃଷ୍ଣ ସ୍ୱୟଂ ଆନନ୍ଦିତ ହୁଅନ୍ତି। ହ୍ଲାଦ ମାନେ ଆନନ୍ଦ। ତେଣୁ ହ୍ଲାଦିନୀ ଶକ୍ତିଟାର ରୂପ ହେଉଛନ୍ତି ରାଧା। ତେଣୁ ଶ୍ରୀକୃଷ୍ଣ ରାଧା ଭିନ୍ନ ନୁହନ୍ତି। ବେନି ତନୁ ଏକ ବୋଲି କୁହାହେଇଛି ବୈଷ୍ଣବ ଭକ୍ତିଶାସ୍ତ୍ରରେ। ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧା, ଏକ ଅଙ୍ଗ। ତେଣୁ କୃଷ୍ଣଙ୍କର ହ୍ଲାଦିନୀ ଶକ୍ତିର ଗୋଟେ ରୂପ ତିଆରି କରାହେଇଛି, ଏଇଟା ହେଉଛି ରାଧା, ସିଏ କୃଷ୍ଣଙ୍କର ଅଂଶ। ତେଣୁ ହ୍ଲାଦିନୀ ଶକ୍ତିର ଯେଉଁ ଅଂଶ, ତେଣୁ ରାଧା ଭାବରେ ଭାବିତ ହେବା ପାଇଁ ଯେତେବେଳେ ବୈଷ୍ଣବ ଭକ୍ତିଶାସ୍ତ୍ରରେ କୁହାଗଲା ଯେ ସମସ୍ତ ବୈଷ୍ଣବ ଭକ୍ତ ସେମାନେ ନିଜକୁ ରାଧା ବୋଲି ମନେ କରନ୍ତୁ, ନିଜକୁ ରାଧା ବୋଲି ମନେ କଲେ ତାଙ୍କ ମନ ଭିତରେ ଯେଉଁ କୃଷ୍ଣଙ୍କୁ ପାଇବା ପାଇଁ ଯେଉଁ ବ୍ୟାକୁଳତା ଆସିବ, ଗୋଟେ ଏକାନ୍ତ ଭାବରେ ଅନୁଗତ ଏବଂ ପ୍ରେମ କରୁଥିବା ଗୋଟେ ପ୍ରେମିକାକୁ ପାଇବା ପାଇଁ ବା ଗୋଟେ ପ୍ରେମିକ ପୁରୁଷକୁ ପାଇବା ପାଇଁ ପ୍ରେମିକା ଯେମିତି ଅହରହ ବ୍ୟାକୁଳ ହୁଏ, ମାନେ ଶୟନେ ସ୍ୱପନେ ଜାଗରଣେ ସବୁବେଳେ ସେ ପ୍ରେମିକର କଥା ସିଏ ଭାଳି ହେଉଥାଏ, ସେମିତି ପରମ ପ୍ରେମମୟ କୃଷ୍ଣଙ୍କୁ ଯଦି ରାଧା ଭାବରେ ଜଣେ ଭାବିବ, ସେ ଶାନ୍ତନୁ ରଥ ହେଇପାରେ, ମୃତ୍ୟୁଞ୍ଜୟ ହେଇପାରନ୍ତି, ବିଜୟ ହେଇପାରନ୍ତି, ଯିଏ ବି ହେଇପାରନ୍ତି, କିନ୍ତୁ ତାଙ୍କୁ ଅନ୍ତରରେ ରାଧା ହେବାକୁ ପଡ଼ିବ। ତେଣୁ ରାଧା ଭାବଟି ଯଦି ଧାରଣ କରିବେ ତାହେଲେ କୃଷ୍ଣ କିଛି କିଛି ଅନୁଭବରେ ଆସିବେ। ତେଣୁ ଏଇ ରାଧା ଭାବଟି ଆସିବାରୁ ବୈଷ୍ଣବ ଭକ୍ତିଶାସ୍ତ୍ରରେ ଗୋପାଳକୃଷ୍ଣ କ'ଣ ରଚନା କଲେ ନା, ଗୋପାଳକୃଷ୍ଣ ରଚନା କଲେ ଯେ ଏଡ଼େ ଭାଗ୍ୟ ମୋର ହେବ କି ବୋଲାଇବି ବୃନ୍ଦାବନେଶ୍ୱରୀ ସେବକୀ। ବୃନ୍ଦାବନେଶ୍ୱରୀ କିଏ ନା, ବୃନ୍ଦାବନେଶ୍ୱରୀ ହେଉଛନ୍ତି ରାଧା। ରାଧାଙ୍କର ମୁଁ ସେବିକା ହେବାକୁ ପ୍ରସ୍ତୁତ, କିନ୍ତୁ ମୋର ସେମିତି ଭାଗ୍ୟ ହେବ କି ମୁଁ ତାଙ୍କର ଯଦି ସେବିକା ହେଇଯିବି, ତାଙ୍କ ପାଖାପାଖି ରହିଲେ ମୋତେ କୃଷ୍ଣ ହେଲେ ମିଳିଯାଆନ୍ତେ। ତେଣୁ ସବୁ ଭକ୍ତମାନଙ୍କ ଭିତରେ ବୈଷ୍ଣବ ଭକ୍ତିଶାସ୍ତ୍ରରେ ଗୋଟେ ଅନ୍ତର୍ନିହିତ ଚେତନା ଥାଏ ଯେ ମୁଁ ଟିକେ ରାଧା ଭାବରେ କେମିତି ଭାବିତ ହୁଅନ୍ତି, ବିନା ରାଧା ଭାବରେ କୃଷ୍ଣ ମିଳିବେ ନାହିଁ, ଏଇଟା ପ୍ରତିପାଦିତ ସତ୍ୟ। ତେଣୁ ଯେଉଁ ରାଧା ଭାବଟି ବୈଷ୍ଣବ ଭକ୍ତିଶାସ୍ତ୍ରରେ ପ୍ରମୁଖତା ନେଲା, ତାକୁ ହିଁ ଆଧାର କରି ଗୋପାଳକୃଷ୍ଣ କାବ୍ୟ ରଚନା କରିଥିବାରୁ ରାଧା ଭାବଟି ତାଙ୍କର ସବୁ କବିତା ଭିତରେ ପ୍ରଚ୍ଛନ୍ନ ହୋଇକି ରହିଛି ଏବଂ ପ୍ରସ୍ଫୁଟିତ ହୋଇଛି।
ଗୋପଦାଣ୍ଡରେ ରାଧା ଓ କୃଷ୍ଣଙ୍କୁ ନେଇ ବହୁବିଧ ଚର୍ଚ୍ଚା, ବ୍ରଜଦାଣ୍ଡରେ ମଧ୍ୟ ବାଜୁଛି ଅପବାଦର ନାଗରା। ସେହି କଳା ମୋର କଳଙ୍କ, ସେଇ ମୋ ମଥାର ରକ୍ତ ଛିଟା, ସେଇ ମୋ ମଥାର ତିଳକ ବୋଲି ଉଦାତ୍ତ କଣ୍ଠରେ ରାସେଶ୍ୱରୀ କହିପାରନ୍ତି। ଆଉ ସେହି ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ଯେତେବେଳେ ସଖୀ ରାସେଶ୍ୱରୀଙ୍କୁ ସୂଚିତ କରୁଛି, ବାଜୁଛି ସହି ବାଜାରେ ତୋନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ। ଗାଇ ଶୁଣାଇବେ ଶ୍ରୀମତୀ ହରପ୍ରିୟା ସ୍ୱାଇଁ।
ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବାଜାରେ ତୋ ନାରେ ବ୍ରଜ ବଜାରେ ବାଜୁଛି ସହେ ବାଜାରେ, ଅଟାଳିରେ ତୁ ଥିବାର କାନନ ସେ ଆସିବାର, ଅଟାଳିରେ ତୁ ଥିବାର କାନନ ସେ ଆସିବାର, ଅନାନି ଚମତ୍କାର, ଅନାନି ଚମତ୍କାର, ଭାବନା ତୋର ତାହାର।
ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ।
ଜୟ ଯମୁନା ପାଣିକି ବୁଡ଼ାଇ ତନୁ ଘଡ଼ିକି, ଜୟ ଯମୁନା ପାଣିକି ବୁଡ଼ାଇ ତନୁ ଘଡ଼ିକି, ଶ୍ୟାମର ନିପ ଛାଇକି, ଶ୍ୟାମର ନିପ ଛାଇକି ଅନାଉଥିଲୁ କାହିଁକି?
ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ।
କହୁଥିଲା ଚନ୍ଦ୍ରାବଳୀ ସେ ଯେ ସେ ଖଣ୍ଡ ମଉଳି, କହୁଥିଲା ଚନ୍ଦ୍ରାବଳୀ ସେ ଯେ ସେ ଖଣ୍ଡ ମଉଳି, ହେଉଥିବାର ବାଉଳି, ହେଉଥିବାର ବାଉଳି, ଜୟ ରାଧେ ରାଧେ ବୋଲି ଗୋପାଳକୃଷ୍ଣ କହଇ ଗୋପୀଙ୍କି ସବୁ ଆସଇ, ଗୋପାଳକୃଷ୍ଣ କହଇ ଗୋପୀଙ୍କି ସବୁ ଆସଇ, ଆପଣାର ଦୋଷ ନେଇ, ଆପଣାର ଦୋଷ ନେଇ, ଆପଣାର ଦୋଷ ନେଇ ପରେ ଦିଅନ୍ତି ଲଗାଇ।
ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ।
ରାଧାକୃଷ୍ଣଙ୍କର ପ୍ରେମକୁ ନେଇ, ରାଧାକୃଷ୍ଣଙ୍କର ପ୍ରେମକୁ ଅବଲମ୍ବନ କରି ବୈଷ୍ଣବ ସାହିତ୍ୟ ବିବିଧ ଭାବରେ ସେଇ ଗୋଟିଏ ତତ୍ତ୍ୱକୁ ପ୍ରଖ୍ୟାପିତ କରୁଥିବା ବେଳେ କବି ଗୋପାଳକୃଷ୍ଣଙ୍କ ରଚନା ଭିତରେ ଯେଉଁ ଭାଷାଗତ ସାରଲ୍ୟ ରହିଛି ଏବଂ ଯେଉଁ ଭାବଗତ ଉତ୍କର୍ଷ ରହିଛି, ତାହା ସେ ସାହିତ୍ୟକୁ ଏବଂ ସଙ୍ଗୀତକୁ ଲୋକାଭିମୁଖୀ କରିଛି। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ବଡ଼ କଥା ହେଉଛି, କବିଟାଏ ଗୋଟେ ଛବି ଆଙ୍କି ଦିଏ ପାଠକର ଚେତନାରେ। ସେ ଛବି ଯେତେ ଯେତେ ସ୍ପଷ୍ଟ ହେବ, ଯେତେ ଯେତେ ଉଜ୍ଜଳ ହେବ, କବି ସେତେ କାଳଜୟୀ ହେବ। କବି ଯେଉଁ କାଳଖଣ୍ଡ ଉପରେ ଠିଆ ହେଇଛି, ସେ କାଳଖଣ୍ଡ ମଧ୍ୟ ସୁବର୍ଣ୍ଣ ପାଲଟିଯିବ, ଯଦି କବିଟାଏ ପାଠକର ଭିତରେ, ଶ୍ରୋତାର ଭିତରେ କଳ୍ପନାର ଛବିଟେ ଟିକେ ସ୍ପଷ୍ଟ କରି ଆଙ୍କି ଦିଏ। ଏବଂ ଚିତ୍ରଟିଏ ଆଙ୍କିବାର ଶୈଳୀ ଏଡ଼େ ମଧୁର, ଆପଣଙ୍କ ଆଖି ଆଗରେ ନାଚି ହେଇଯିବ। ହଁ, ଏଇଠି ଝର ଝର ଯମୁନା ବହୁଛି, ଏଇଠି ନଇଁ ପଡ଼ିଛି କଦମ୍ବ, ଏଇଠି କୃଷ୍ଣ ଠିଆ ହେଇଥିବେ, ରାଧା ଚାହିଁ ପାରୁନଥିବେ କୃଷ୍ଣଙ୍କ ମୁହଁକୁ, ଯମୁନାର ଚହଲା ପାଣିରେ ଯେଉଁ ଛାଇ ଦିଶୁଥିବ କୃଷ୍ଣଙ୍କର, ବୋଧେ ତାକୁ ଚାହୁଁଥିବେ ରାଧାରାଣୀ। ପ୍ରକୃତରେ ସଫଳ କବି ସିଏ ଯିଏ ଅନ୍ୟର କଳ୍ପନାରେ ସୁନ୍ଦର ସାତ୍ୱିକ ଛବିଟିଏ ତିଆରି କରିଦିଏ, ଅନ୍ୟର ପଥକୁ ଆଧ୍ୟାତ୍ମିକ ଭାବେ ପ୍ରଶସ୍ତ କରିଦିଏ ଗୋଟିଏ ଯାତ୍ରା ପାଇଁ। ସେ ଯାତ୍ରା ଜୀବର ପରମ ଆଡ଼କୁ, ମାନସର ଅତିମାନସ ଆଡ଼କୁ। ସେଇ ଦୃଷ୍ଟିରୁ ଗୋପାଳକୃଷ୍ଣ ଜଣେ ସଫଳ ସ୍ରଷ୍ଟା, ଜଣେ ଶ୍ରେଷ୍ଠ ସ୍ରଷ୍ଟା। ଏବଂ ସବୁଠୁ ବଡ଼ କଥା, ଯଦି ଗୀତିକବିମାନଙ୍କୁ ଦେଖାଯାଏ ତେବେ ବନମାଳୀ ଏବଂ ଗୋପାଳକୃଷ୍ଣ ଇଏ ଜାତିକୁ ସର୍ବାଧିକ ସଂଖ୍ୟାରେ ଦେଇଛନ୍ତି ଭକ୍ତି ଗୀତ, ଯାହା ଅନ୍ୟମାନଙ୍କ ତୁଳନାରେ ଢେର ବେଶୀ। ଅତଏବ ଗୋପାଳକୃଷ୍ଣଙ୍କର ନୀତି ଆଉ ଆଦର୍ଶ ଆମ ଧ୍ୟେୟ ହଉ, ଆମ ସମସ୍ତଙ୍କ ମନ ପ୍ରାଣ, ଆମ ସମସ୍ତଙ୍କ ଚୈତ୍ୟ ସତ୍ତା ସମର୍ପିତ ହଉ ସେଇ ରାଇମୋହନଙ୍କ ପଦାରବିନ୍ଦରେ।
ବିଚ୍ଛେଦରେ ହିଁ ପ୍ରେମର ଦ୍ୟୁତି ଫୁଟି ଉଠେ, ଆଉ ବିରହରେ ହିଁ ପ୍ରେମର ସଫଳତାର ପରୀକ୍ଷା ନିଆଯାଏ। ବୋଧହୁଏ ଏ ଉକ୍ତିର ମାର୍ମିକ ଅଭିବ୍ୟକ୍ତି କବି ଗୋପାଳକୃଷ୍ଣଙ୍କ ରଚନାରେ ହୋଇଛି ସିଦ୍ଧ। ଏ ଘନ ଦିନ ଏକା ନେବେ କି କରି, ପାମର ଦୈବ କଲା ଆହା ଏତେ ସରି, ଏ ଘନ ଦିନ ଏକା ନେବେ କି କରି। ଏ ଭକ୍ତି ସଙ୍ଗୀତଟି, ଏ ଭାବ ସଙ୍ଗୀତଟି ସେଇ ଚେତନାରେ ହିଁ ପ୍ରସ୍ତୁତ, ଚେତନାରେ ହିଁ ଉଦ୍ବୁଦ୍ଧ କରେ ପାଠକବର୍ଗଙ୍କୁ, ଶ୍ରୋତାବର୍ଗଙ୍କୁ। ସେଇ ସଙ୍ଗୀତକୁ ଆମେ ଶୁଣିବୁ ମାତୃପ୍ରସାଦଙ୍କର ମର୍ମସ୍ପର୍ଶୀ କଣ୍ଠରେ।
ଏ ଘନ ଦିନ ଏକା ନେବେ କି କରି, ଏ ଘନ ଦିନ ଏକା ନେବେ କି କରି, ପାମର ଦଇବ କଲା, ପାମର ଦଇବ କଲା, ଆହା ଏତେ ସରି ସହି। ଏ ଘନ ଦିନ ଏକା ନେବେ କି କରି, ଏ ଘନ ଦିନ ଏକା ନେବେ କି କରି। ଶୁଣିଭେ କକେ କି ନାଦ, ପରମାଦରୁ ପ୍ରମାଦ, ଶୁଣିଭେ କକେ କି ନାଦ, ପରମାଦରୁ ପ୍ରମାଦ, କି ହେଉଥିବ ସେ ହୃଦ, କି ହେଉଥିବ ସେ ହୃଦ, କହ ସହଚରୀ ସହି। ଏ ଘନ ଦିନ ଏକା ନେବେ କି କରି, ଏ ଘନ ଦିନ ଏକା ନେବେ କି କରି। ଝଟକେ ଅନା ବିଦ୍ୟୁତ, ମତେ ଅଳି କରେ ରୁତ, ଝଟକେ ଅନା ବିଦ୍ୟୁତ, ମତେ ଅଳି କରେ ରୁତ, ବହେ ମଳୟ ମରୁତ, ବହେ ମଳୟ ମରୁତ, ଡାକୁଛି ଝିଙ୍କାରି ସହି। ଏ ଘନ ଦିନ ଏକା ନେବେ କି କରି, ଏ ଘନ ଦିନ ଏକା ନେବେ କି କରି। ଗୋପାଳକୃଷ୍ଣଙ୍କୁ ମୋର ପ୍ରବାସ କଷ୍ଟ ଶଙ୍କର, ଗୋପାଳକୃଷ୍ଣଙ୍କୁ ମୋର ପ୍ରବାସ କଷ୍ଟ ଶଙ୍କର, ଏହି ବାରକ ଉଦ୍ଧର, ଏହି ବାରକ ଉଦ୍ଧର, କହୁଛି ଜୁହାରି ସହି। ଏ ଘନ ଦିନ ଏକା ନେବେ କି କରି, ଏ ଘନ ଦିନ ଏକା ନେବେ କି କରି, ଏ ଘନ ଦିନ ଏକା ନେବେ କି କରି।
ଜଣେ କବି ତାର ପୂର୍ବଜମାନଙ୍କ ଦ୍ୱାରା, ତାର ପୂର୍ବସୂରୀମାନଙ୍କ ଦ୍ୱାରା ପ୍ରଭାବିତ ହେବାକୁ ବାଧ୍ୟ ଏବଂ ସେ ପୂର୍ବଜମାନଙ୍କର କୃତି ଓ କୀର୍ତ୍ତି ତାକୁ ପ୍ରଚୋଦନା ଦିଏ ସେହି ସରଣୀରେ ପ୍ରଭାବିତ ହେବାକୁ, ଆଗୁସାର ହେବା ପାଇଁ। ଏ ଦୃଷ୍ଟିରୁ ଡକ୍ଟର ରଥ, କିଭଳି ଭାବରେ କବି ଗୋପାଳକୃଷ୍ଣ ତାଙ୍କର ପୂର୍ବଜମାନଙ୍କ ଦ୍ୱାରା, ପୂର୍ବ ସୂରୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି?
ଦୁଇଟି କଥା କାବ୍ୟ ଯୁଗରେ ଯୋଡ଼ିଏ କଥାର କାବ୍ୟ ଯୁଗ ତଳେ ସରି ଆସୁଥିଲା, ସେତେବେଳେ ଯୋଡ଼ିଏ ସୂଚନା ମିଳିଥିଲା। ଗୋଟିଏ ସୂଚନା ହେଉଛି ଯେ କାବ୍ୟ ସ୍ଥାନରେ ସଙ୍ଗୀତ ଆସିବ। ଦ୍ୱିତୀୟ ହେଉଛି ଯେ ଯେଉଁ କଠୋର ଭାଷା, ସଂସ୍କୃତ ଭାଷାର ବ୍ୟବହାର କାବ୍ୟମାନଙ୍କରେ ବେଶୀ ହେଉଥିଲା, କାରଣ ପଣ୍ଡିତମାନେ ତାକୁ ଚର୍ଚ୍ଚା କରୁଥିଲେ। ତେଣୁ ପଣ୍ଡିତମାନଙ୍କୁ ଚାଲୁ ଭାଷା ତ ସୁଖ ଲାଗେ ନାହିଁ, ତେଣୁ ତାଙ୍କୁ ସଂସ୍କୃତ ଭାଷାରେ ଯଦି ମୂର୍ଦ୍ଧନ୍ୟ ରଚନା ହେଇଥିବ ତାହେଲେ ସେ ପଣ୍ଡିତମାନଙ୍କର ମନ ପାଇବ, ନହେଲେ ମନ ପାଇବନି ତାଙ୍କର, ସେ କହିବେ କ'ଣ ଲେଖିଛ ତମେ। ତେଣୁ ସେଇଥିପାଇଁ ଏଇ ଯେଉଁ କାବ୍ୟ ଯୁଗରେ ଯେଉଁଟା ଚାଲିଥିଲା ସେଇଟା ପରିବର୍ତ୍ତନର ଗୋଟେ ସୂଚନା ଦେଉଥିଲା। କ'ଣ ପରିବର୍ତ୍ତନ ନା କାବ୍ୟ ରଚନା ହେବ, ସଙ୍ଗୀତ ରଚନା ହେବ, କିନ୍ତୁ ସେଇଥିରେ କଠିନ ସଂସ୍କୃତ ଶବ୍ଦ ଆଉ ରହିବ ନାହିଁ, ଲୋକଭାଷା ସେଇଟାକୁ ଆସିବ। ସମାଜର ଗୋଟେ ବ୍ୟାପକ ବର୍ଗ ପାଖରେ ସାହିତ୍ୟକୁ ପହଞ୍ଚେଇବାକୁ ପଡ଼ିବ। ସିଏ ତ ଆଉ କଠିନ ସଂସ୍କୃତ ଶବ୍ଦକୁ ବୁଝିପାରିବେନି, ଭାଷାର ସରଳୀକରଣ ଦରକାର। ତେଣୁ ସଙ୍ଗୀତ ଆସିବ ଏବଂ ସଙ୍ଗୀତର ଭାଷା ମଧ୍ୟ ସରଳ ହେବ, ଏବଂ ସରଳ ହେବା ସହିତ ଆଉ କ'ଣ ହେବ ନା ସେଇଥିରେ କଥିତ ବଚନ ଭଙ୍ଗୀ ଫୁଟିବ। ଆମେ ଯେମିତି କଥା ହେଉଛୁ, ଗୋପାଳକୃଷ୍ଣଙ୍କର ସଙ୍ଗୀତ ଗୁଡ଼ାକ ଶୁଣିଲେ କ'ଣ ଲାଗିବ? ରାଧା ଲଳିତା କଥା ହେଉଛନ୍ତି, କୃଷ୍ଣ ଲଳିତା କଥା ହେଉଛନ୍ତି। ତେଣୁ ଦୁଇ ଜଣ କଥାବାର୍ତ୍ତା ହେଲେ ଯେଉଁ ସଂଳାପ ଧର୍ମୀ ହେଇଯାଏ, କଥୋପକଥନର ଭାଷା ଆସିଯାଏ, ସେ କଥୋପକଥନର ଭାଷାକୁ କାବ୍ୟ ଭାଷା ଡେଇଁ ପଡ଼ିଲା। ଏକ ସମୟରେ ଦେଖିବେ ଆପଣ ବହୁ ମୂର୍ଦ୍ଧନ୍ୟ କବି ଗୋଟେ ସମୟରେ କାବ୍ୟ ରଚନା କରୁଛନ୍ତି, କାବ୍ୟ ତ ନାହିଁ ସଙ୍ଗୀତ ରଚନା କରୁଛନ୍ତି। କିଏ ରଚନା କରୁଛନ୍ତି? କବି ସୂର୍ଯ୍ୟ ରଚନା କରୁଛନ୍ତି, ସମସାମୟିକ ଗୋପାଳକୃଷ୍ଣ ରଚନା କରୁଛନ୍ତି, ଗୌରହରି ରଚନା କରୁଛନ୍ତି, ବନମାଳୀ ରଚନା କରୁଛନ୍ତି। ପୃଷ୍ଠଭୂମିରେ କିଏ ଅଛି ତାଙ୍କୁ ବାଟ ଦେଖେଇଛନ୍ତି? ତାଙ୍କୁ ବାଟ ଦେଖେଇଛନ୍ତି ଉପେନ୍ଦ୍ର ଭଞ୍ଜ, ବାଟ ଦେଖେଇଛନ୍ତି ଦୀନକୃଷ୍ଣ, ବାଟ ଦେଖେଇଛନ୍ତି ବିଚିତ୍ର ରାମାୟଣର କବି ବିଶ୍ୱନାଥ ଖୁଣ୍ଟିଆ। ଆହା ଧନୁର୍ଧର ବୀରବର ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି ପୁଷ୍ପ ଗଜାନେ ବିଜେ କଲା, ଏଗୁଡ଼ାକ କ'ଣ ସଂସ୍କୃତ ଅଛି? ସାଧାରଣ ଲୋକମୁଖର ଭାଷାରେ ଲେଖିଛନ୍ତି। ଯେଉଁ ପର୍ଯ୍ୟାୟଟି ଯେଉଁ ପରମ୍ପରାଟି ଆରମ୍ଭ କରିଥିଲେ ତାଙ୍କ ପୂର୍ବସୂରୀମାନେ, ସେଇ ପରମ୍ପରାକୁ ଆହୁରି ସୁନ୍ଦର, ଆହୁରି ମାର୍ଜିତ ଏବଂ ଆହୁରି ଲୋକମୁଖୀ କରିଦେଲେ ଗୋପାଳକୃଷ୍ଣ, ବନମାଳୀ ଏବଂ କବି ସୂର୍ଯ୍ୟଙ୍କ ପରି କବିମାନେ। ତେଣୁ ପୂର୍ବସୂରୀମାନଙ୍କର ପ୍ରଭାବ ଏବଂ ନିଜ ପ୍ରତିଭାର ପରିସ୍ଫୁଟନ, ଏ ଦୁଇଟି ଯାକ ମିଳନ ହେବା ଫଳରେ ଅପୂର୍ବ କବିତ୍ୱ ସୃଷ୍ଟି ହେଲା ଏବଂ ଓଡ଼ିଆ ଭାଷା ନୂତନ ଭାବରେ ପ୍ରତିଭାତ ହେଲା।
ଆପଣାର ମଣିଷକୁ ବନ୍ଧୁ ବୋଲି ସମ୍ବୋଧନ କରିବାରେ ଯେଉଁ ଆନନ୍ଦ ଥାଏ, ତାହା କେବଳ ସମ୍ବୋଧନ କରୁଥିବା ସେ ବ୍ୟକ୍ତି ହିଁ ବୁଝିପାରେ। ବୋଧହୁଏ ସେଇଥିପାଇଁ ରସରାଜ ରାସେଶ୍ୱରୀଙ୍କୁ ଜୀବନ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଜୀବନ ବନ୍ଧୁ ମାଗୁଣି କି ବୋଲି ସମ୍ବୋଧନ କରିବା ଭିତରେ ତାଙ୍କର ସେଇ ଭାବାବେଗକୁ ସ୍ପଷ୍ଟ କରିଛନ୍ତି। ଏହି ଆବେଗର ଏକ ସୁନ୍ଦର ଅଭିବ୍ୟକ୍ତି ଉପସ୍ଥାପନ କରିବେ ସଙ୍ଗୀତରେ ଡକ୍ଟର ବିଜୟ କୁମାର ଜେନା।
ଜୀବନ ବନ୍ଧୁ ମାଗୁଣି ମାଗୁଛି ରେ ଏତିକି, ଜୀବନ ବନ୍ଧୁ ମାଗୁଣି ମାଗୁଛି ରେ ଏତିକି, ଜୀବନ ବନ୍ଧୁ ମାଗୁଣି। ନାହିଁ କରିବି ନାହିଁଟି, ନାହିଁ କରିବି ନାହିଁଟି, କହିଲି ବିନତି କି। ଜୀବନ ବନ୍ଧୁ ମାଗୁଣି ମାଗୁଛି ରେ ଏତିକି, ଜୀବନ ବନ୍ଧୁ ମାଗୁଣି। ନଚାଇ ଚରମେ ବାଣୀ ବଜାଇ କଟି କିଙ୍କିଣୀ, ନଚାଇ ଚରମେ ବାଣୀ ବଜାଇ କଟି କିଙ୍କିଣୀ, ଝୁଲାଇବୁ ବିପରୀତେ, ଝୁଲାଇବୁ ବିପରୀତେ ଫୁଲାକିର ମୋତି କି। ଜୀବନ ବନ୍ଧୁ ମାଗୁଣି ମାଗୁଛି ରେ ଏତିକି, ଜୀବନ ବନ୍ଧୁ ମାଗୁଣି। ଭ୍ରୁଲତା ମଧ୍ୟରେ ନେଇ ଖଞ୍ଜନ ଡୋଳା ଖେଳାଇ, ଭ୍ରୁଲତା ମଧ୍ୟରେ ନେଇ ଖଞ୍ଜନ ଡୋଳା ଖେଳାଇ, ଯାହା ବୋଲୁଥିବ ଶୁଭୁଥିବ, ଯାହା ବୋଲୁଥିବ ଶୁଭୁଥିବ ଶ୍ରୁତି କି। ଜୀବନ ବନ୍ଧୁ
ବନ୍ଧୁ ମାଗୁଣି।
ଦୁଃଖରୁ ଉଦ୍ଧାରିବାକୁ ଥିଲେ ଗୋପାଳ କୃଷ୍ଣକୁ, ଦୁଃଖରୁ ଉଦ୍ଧାରିବାକୁ ଥିଲେ ଗୋପାଳ କୃଷ୍ଣଙ୍କୁ, ଅଙ୍ଗୀକାର କରି ଥରେ ପଠିଆଓ ଦୂତୀକି।
ଜୀବନ ବନ୍ଧୁ ମାଗୁଣି ମାଗୁଛି ରେ ଏତିକି, ଜୀବନ ବନ୍ଧୁ ମାଗୁଣି ମାଗୁଛି ରେ ଏତିକି, ଜୀବନ ବନ୍ଧୁ ମାଗୁଣି।
ବୈଷ୍ଣବୀୟ ଚେତନାର ଅନୁଭବ ଏବଂ ତା ଭିତରେ ସମର୍ପଣ ଭାବ ତାହା କବିଙ୍କର ରଚନାକୁ ମଧ୍ୟ ବେଶ ଉତ୍ତୀର୍ଣ୍ଣ କରିଛି। ତେବେ କବିଙ୍କର କବିତାର ରଚନା ଭିତରେ, ତାଙ୍କର ସର୍ଜନଶୀଳତା ଭିତରେ ଆଉ କ'ଣ ଆମେ ନୂତନତ୍ୱକୁ ଆବିଷ୍କାର କରିବା, ଶ୍ରୀ ଶରଣାରବିନ୍ଦ?
ଯେବେ ଆମେ ଗୋପାଳକୃଷ୍ଣଙ୍କ ରଚନା ସବୁକୁ ଖୁବ୍ ନିବିଡ଼ ଭାବେ, ଖୁବ୍ ନିକଟତମ ଭାବେ ଦେଖିବାକୁ ଚେଷ୍ଟା କରିଛେ, ସେଥିରେ ସବୁବେଳେ ଶବ୍ଦରେ ଆପଣ ନୂତନତ୍ୱ ପାଇବେ। ଶବ୍ଦର ବ୍ୟାପକ ଭଣ୍ଡାର ସେ ବ୍ୟବହାର କରିଛନ୍ତି ଆପଣାର ଭକ୍ତି ଗୀତ ପାଇଁ। କିନ୍ତୁ ଆପଣ କ'ଣ ଏକଥା ଜାଣନ୍ତି କି, ଏ ଭାବ, ଭକ୍ତି, ଶ୍ରଦ୍ଧା, ସମର୍ପଣ ଗୀତକୁ ଛାଡ଼ିଲେ ତାଙ୍କର ଅନେକ ପ୍ରେମ ଗୀତି ବି ଅଛି। ସ୍ୱାମୀଟାଏ ପ୍ରବାସରେ ଅଛି, ଆମେ ସବୁଠୁ ଦେଖୁ ସ୍ତ୍ରୀ ଯିଏ ସ୍ୱାମୀର ବିରହକୁ ଭୋଗୁଛି, ସ୍ୱାମୀ ଦୂରରେ ଅଛି, ସ୍ତ୍ରୀ ଜହ୍ନକୁ ଚାହିଁ ମନ ପକାଉଛି, ତାରା ସହିତ କଥା ହେଉଛି। କିନ୍ତୁ ତାଙ୍କର ଯେଉଁ ଚିଟାଉ ଛାନ୍ଦ ଅଛି, ସ୍ୱାମୀଟାଏ ପ୍ରବାସରେ ରହିଯାଇଛି, ନୂଆ ବାହା ହେଇକି ଆସିଥିଲା, ଏବେ ସେ ଇଚ୍ଛା କରି ମଧ୍ୟ ଆଉ ସ୍ତ୍ରୀ ପାଖକୁ ଯାଇପାରୁନି, ଦେଖା ହେଇପାରୁନି। ଏବଂ ଦୂରରେ ଥିବା ଗୋଟେ ସ୍ତ୍ରୀ ପ୍ରତି ସ୍ୱାମୀର ଯେଉଁ ଆବେଗ, ସ୍ୱାମୀର ଯେଉଁ ଭଲ ପାଇବା, ସ୍ୱାମୀ ଭିତର ଯେଉଁ ହରେଇବାପଣ, ଦଶ ଦିଗକୁ ସାକ୍ଷୀ ରଖି ତତେ ବେଦୀ ଉପରେ ବାହା ହେଲି, ତୋର ଦଶ ଦୋଷ କ୍ଷମା କରିବି ବୋଲି ତୋ ବାପାକୁ ପ୍ରତିଶ୍ରୁତି ଦେଲି, କିନ୍ତୁ ଦେଖ ଏ ନିଷ୍ଠୁର ଭାଗ୍ୟକୁ, ତୋ ମୋ ଭିତରେ କୋଷ କୋଷର ଦୂରତା। ବଡ଼ ସୁନ୍ଦର ଭାବରେ ଚିଟାଉ ଛନ୍ଦରେ ବର୍ଣ୍ଣନା କରୁଛନ୍ତି ପ୍ରବାସରେ ଥିବା ଗୋଟେ ସ୍ୱାମୀର ଦୁଃଖକୁ। ଏଠି ରାସ ନାହିଁ, ଏଠି ମଣିଷକୁ ଆଧ୍ୟାତ୍ମିକ ପଥରେ ନେଇଯିବା ପାଇଁ ବାର୍ତ୍ତା ନାହିଁ, କିନ୍ତୁ ଜୀବନର ଛଳ ଛଳ ଛବିଟା ଏ ଦିଶୁଛି। ଆପଣଙ୍କୁ ଲାଗିବ ସେ ସ୍ୱାମୀଟେ ମୁଁ, ମୋଠୁ ଦୂରରେ ଥିବା ସ୍ତ୍ରୀ ଜଣକ ଆଉ କେହି ନୁହଁ, ସେ ମୋ ସହଧର୍ମିଣୀ। ସବୁ ଜୀବନରେ ଯାହା ଘଟେ, କେଉଁଠି ସ୍ୱାମୀଟା ସ୍ତ୍ରୀକି ମନେ ପକାଏ, କେଉଁଠି ସ୍ତ୍ରୀଟା ସ୍ୱାମୀକି ମନେ ପକାଏ, ତାହା ତାଙ୍କ କବିତାର ଉପାଦାନ ପାଲଟିଛି। ଆଜକୁ 100 ବର୍ଷ ତଳେ, 100 ବର୍ଷଠୁ ଉର୍ଦ୍ଧ୍ୱ ତଳେ ବୋଲି ଆପଣ ଭାବନ୍ତୁ, ସେତେବେଳେ ଲେଖିଛନ୍ତି ଜଳଦ ଚଉତିଶା। ଜଳଦ ଚଉତିଶା କ'ଣ ନା, ପ୍ରେମିକାଟାଏ, ପ୍ରେମିକ ଥରେ ଆସିଥିଲା ପଳେଇ ଯାଇଛି, ଆଉ ପ୍ରେମିକ ଦେଖା ନାହିଁ। ପ୍ରେମିକାକୁ ଜଳଦ ସହିତ କଥାବାର୍ତ୍ତା କରାଉଛନ୍ତି। ରେ ମେଘ, ତୁ ମୋ ପ୍ରେମିକକୁ ଏଇଆ କହିବୁ, ତୁ ତାକୁ ଏ ସମ୍ବାଦ ଦବୁ। ଯଦିଓ ଜଳଦ ଚଉତିଶାର ଉପସଂହାରରେ ସେ ଭାବ, ଭକ୍ତି ଏବଂ ରାସକୁ ପ୍ରକାଶ କରିଛନ୍ତି, ମୋତେ ଲାଗିଲା ସଂସାରରେ ସବୁ ଭିତରେ କେଉଁଠି ନା କେଉଁଠି ମୋକ୍ଷଟାଏ ଦିଶୁଛି, ସାଧାରଣ ଜୀବନ ଭିତରେ ଗୋଟେ ଅସାଧାରଣ ଛନ୍ଦ ପରିଲିଖିତ ହେଉଛି। ଏସବୁ ନୂତନତା ଯାହା ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଲେଖାରୁ ମିଳେ, ତାହା କାଳ କାଳ ଧରି ମୋ ମାଟିର ସାହିତ୍ୟକୁ, ମୋ ସଂସ୍କୃତିକୁ, ମୋ ପରମ୍ପରାକୁ, ମୋ ଉତ୍ତରଦାୟଦମାନଙ୍କୁ ଅକ୍ଷର ପାଇଁ ସେମାନଙ୍କ ଭିତରେ ଅସ୍ମିତା ସୃଷ୍ଟି କରିବ, ଆଉ ସେମାନଙ୍କୁ ଗର୍ବରେ କହିବାକୁ ବାଧ୍ୟ କରିବ ଯେ ନାଇଁ, ସତ ଓଡ଼ିଆ ସାହିତ୍ୟଠୁ ଆଉ ଉଚ୍ଚାଙ୍ଗ ସାହିତ୍ୟ, ଓଙ୍କାର ସମ ଯାହାର ଭାଷା ସୁନ୍ଦର, ତା ସାହିତ୍ୟ ମଧ୍ୟ ଠିକ୍ ସେତିକି ସୁନ୍ଦର।
ଦୀନବନ୍ଧୁ ହେ ହରି ଜଗନ୍ନିବାସ, ମହାପ୍ରଭୁଙ୍କୁ ଜଗନ୍ନିବାସ, ଜଗନ୍ମଙ୍ଗଳ ବୋଲି ସମ୍ବୋଧନ କରିପାରନ୍ତି କବି ଗୋପାଳକୃଷ୍ଣ। ଆଉ ଏଇ ଚେତନାରେ ଭାବଭକ୍ତି ସମର୍ପଣର ଏକ ସୁନ୍ଦର ଆଲେଖ୍ୟ ପରିବେଶିତ ହେବ ସମବେତ କଣ୍ଠରେ।
ଦୀନବନ୍ଧୁ ହେ ହରି ଜଗନ୍ନିବାସ, ଦୀନବନ୍ଧୁ ହେ ହରି ଜଗନ୍ନିବାସ, ଦୀନବନ୍ଧୁ ହେ। କାହିଁ ପାଇଁ ପ୍ରଭୁ ନିରାଶ କରୁଛ, କାହିଁ ପାଇଁ ପ୍ରଭୁ ନିରାଶ କରୁଛ, ନୁହଇ କି ଭବେ ମୁଁ ତୁମ୍ଭ ଦାସ।
ଦୀନବନ୍ଧୁ ହେ ହରି ଜଗନ୍ନିବାସ ଦୀନବନ୍ଧୁ ହେ।
ନିଶ୍ଚିନ୍ତରେ ବସି ନାମ ଭଜିବାକୁ ପାଉନାହିଁ ଲଭେ ମୁଁ ଅବକାଶ। ନିଶ୍ଚିନ୍ତରେ ବସି ନାମ ଭଜିବାକୁ ପାଉନାହିଁ ଲଭେ ମୁଁ ଅବକାଶ। ଦୁଃଖ ନିବାରଣ ବାରଣ ତାରଣ, ଦୁଃଖ ନିବାରଣ ବାରଣ ତାରଣ, ସହାୟ ନୋହିଲେ ଗଲିଟି ସରି।
ଦୀନବନ୍ଧୁ ହେ ହରି ଜଗନ୍ନିବାସ ଦୀନବନ୍ଧୁ ହେ।
ନିଶ୍ଚିନ୍ତରେ ବସି ନାମ ଭଜିବାକୁ ପାଉନାହିଁ ଲଭେ ମୁଁ ଅବକାଶ। ନିଶ୍ଚିନ୍ତରେ ବସି ନାମ ଭଜିବାକୁ ପାଉନାହିଁ ଲଭେ ମୁଁ ଅବକାଶ। ଦୁଃଖ ନିବାରଣ ବାରଣ ତାରଣ, ଦୁଃଖ ନିବାରଣ ବାରଣ ତାରଣ, ସହାୟ ନୋହିଲେ ଗଲିଟି ନାଶ।
ଦୀନବନ୍ଧୁ ହେ ହରି ଜଗନ୍ନିବାସ ଦୀନବନ୍ଧୁ ହେ।
ଶ୍ରୀପତି ଶ୍ରୀରଙ୍ଗ ଆହେ ଶ୍ୟାମଳାଙ୍ଗ, ନ ଶୁଣିବ ଯେବେ ମୋ ଦୈନ୍ୟ ଭାସ। ଶ୍ରୀପତି ଶ୍ରୀରଙ୍ଗ ଆହେ ଶ୍ୟାମଳାଙ୍ଗ, ନ ଶୁଣିବ ଯେବେ ମୋ ଦୈନ୍ୟ ଭାସ। ତୁମ୍ଭ ବ୍ୟତିରେକେ ଅଛି ବା ଆଉ କେ, ତୁମ୍ଭ ବ୍ୟତିରେକେ ଅଛି ବା ଆଉ କେ, ଜଣାଇବି ଦୁଃଖ ମୁଁ କାହା ପାସ।
ଦୀନବନ୍ଧୁ ହେ ହରି ଜଗନ୍ନିବାସ ଦୀନବନ୍ଧୁ ହେ।
ମାଗୁନାହିଁ ଧନ ଜନ ବଡ଼ପଣ, ମାଗୁଛି କେବଳ ଶ୍ରୀ ବ୍ରଜେ ବାସ। ମାଗୁନାହିଁ ଧନ ଜନ ବଡ଼ପଣ, ମାଗୁଛି କେବଳ ଶ୍ରୀ ବ୍ରଜେ ବାସ। ସାଧୁ ସଙ୍ଗେ ଥାଇ ତବ ଗୁଣ ଗାଇ, ସାଧୁ ସଙ୍ଗେ ଥାଇ ତବ ଗୁଣ ଗାଇ, ଅବିରତ ହେଉ ଥିବି ଉଲ୍ଲାସ।
ଦୀନବନ୍ଧୁ ହେ ହରି ଜଗନ୍ନିବାସ ଦୀନବନ୍ଧୁ ହେ।
ଶ୍ରୀ ଗୁରୁ ପ୍ରଦତ୍ତ ଦେହ ପାଇ ନିତ୍ୟ ଧାମେ ଚଳି ଯିବି ସେବା ପ୍ରକାଶ। ଶ୍ରୀ ଗୁରୁ ପ୍ରଦତ୍ତ ଦେହ ପାଇ ନିତ୍ୟ ଧାମେ ଚଳି ଯିବି ସେବା ସକାଶ। ଗୋପାଳକୃଷ୍ଣର ମଥା ନତ ଗିର, ଗୋପାଳକୃଷ୍ଣର ମଥା ନତ ଗିର, ବ୍ୟର୍ଥ ନୋହୁ ହର ଅନ୍ତର ପାଶ।
ଦୀନବନ୍ଧୁ ହେ ହରି ଜଗନ୍ନିବାସ ଦୀନବନ୍ଧୁ ହେ ହରି ଜଗନ୍ନିବାସ ଦୀନବନ୍ଧୁ ହେ।
ଭକ୍ତବନ୍ଧୁ, ସମୟ ନିର୍ଦ୍ଦେଶ ଦେଉଛି ଆଜିର ଏ କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ। ଆସନ୍ତା ଅଧ୍ୟାୟରେ ଭକ୍ତ କବି କବି କଳହଂସ ଗୋପାଳକୃଷ୍ଣଙ୍କର ଅନବଦ୍ୟ ରଚନା ଏବଂ ତାଙ୍କ ଜୀବନୀର ଅନ୍ୟ କିଛି ଦିଗ ଉପରେ ଆଲୋକପାତ କରିବା ପୂର୍ବକ ଆମେ ଏ କାର୍ଯ୍ୟକ୍ରମକୁ ଆଗୁସାର ରଖିବୁ। ଏ କାର୍ଯ୍ୟକ୍ରମ ଆପଣମାନଙ୍କର ଆଦୃତି ଲାଭ କରିବ ଏ ବିଶ୍ୱାସ ରଖି ଆଜିର ଏ କାର୍ଯ୍ୟକ୍ରମରୁ ନେଉଛୁ ମେଲାଣି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।